ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ଆଠଗଡ଼ରେ ଦେଖିବାକୁ ମିଳିଛି PDS ଦୁର୍ନୀତି। ଏହି ଦୁର୍ନୀତି ଆସିଛି ରାଧାକୃଷ୍ଣପୁର ଗ୍ରାମ ପଞ୍ଚାୟତ ରାହାଙ୍ଗୋଳ ଗ୍ରାମରୁ। ଡିଲର ସେଠାରେ ନିଜର ମନମାନି ଚଲାଇଥିବା ସହିତ ଲୋକଙ୍କୁ ଖରାପ ବ୍ୟବହାର କରିବା ସହିତ PDS ସାମଗ୍ରୀ ଦେଉନଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆସନ୍ତୁ ଆମେ ସିଧାସଳଖ କଥାବାର୍ତ୍ତା ହେବା। ଜଣେ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, କ'ଣ କହୁଛନ୍ତି? ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ରାହାଙ୍ଗୋଳର ୱାର୍ଡ ମେମ୍ବର। ତ ମୁଁ ଏ କଥା ପଚାରିଲି, ମୁଁ କହିଲି ଚାଉଳ କାହିଁକି ଡେରି ହେଉଛି? ସିଏ ମାର୍ଚ୍ଚ ମାସ, ମାର୍ଚ୍ଚ ଏପ୍ରିଲ ଯେଉଁ ଚାଉଳ ଦିଆହେଉଥିଲା, ସେ ଚାଉଳ କ'ଣ କରାଯାଇଛି ନା ଚାଉଳ ଦିଆହେଲା ଆଉ ସେଥିରୁ ରହିଗଲେ 20 ଜଣ ପରିବାର। 20 ଜଣ ପରିବାର ଚାଉଳ କିଏ ରସିଦ କାଟିଛି ବା କିଏ ରସିଦ କାଟିଲେ ଆସିକି ପହଞ୍ଚିଲା ବେଳକୁ ନା ଆଉ ରସିଦ କାଟି ହେବନି ଏମିତି କହିଲେ। ତାପରେ ସେ ମାସ 2 ମାସର ରହିଲା ଚାଉଳ, ଇଏ 3 ମାସର ଟୋଟାଲ ଗ୍ୟାପ୍ କରାହେଇଛି। ଆମେ ଜବରଦସ୍ତ କରିକି 60 କୁଇଣ୍ଟାଲ ଚାଉଳ ଲୋକ ନେଇଛନ୍ତି, ଆଉ 45 ପରିବାର ଟୋଟାଲ ଚାଉଳ ପାଇନାହାନ୍ତି ଏପର୍ଯ୍ୟନ୍ତ। ସିଏ ଆମକୁ କହୁଛନ୍ତି କେଉଁ ଦିନ ଚାଉଳ ଆସିବ, କେଉଁ ଦିନ। ଇଏ ଟୋଟାଲ 50 କୁଇଣ୍ଟାଲ ଚାଉଳ ତା ଘରେ ପୁରେଇଛି, କାହାକୁ ଦେଉନି। ଡିଲରଠୁ ଆଣିକି, ମେନ୍ ଡିଲରଠୁ ରବିଠୁ ଆଣିକି 50 କୁଇଣ୍ଟାଲ ତା ଘରେ ପୁରେଇଛି, କାହାକୁ ଦେଉନି। ସେ ଧମକଉଛି ମୁଁ ଦେବିନି, କ'ଣ ମୋର ତାଡ଼ିବ। ମୋତେ ବି ବହୁତ ସୋଦାସୋଦି କଲା। ଏମିତି ହେଇକି ଇଏ କରୁଛୁ। ଯଦି ବା ଆଜି ଏକଥା ଯଦି ସରକାର ନ ଶୁଣିବେ, ତାହେଲେ ଆମେ ବିକଳ୍ପ ବାଟ ଦେଖିବୁ।
ମାନେ ଆଗରୁ ଏମିତି କରନ୍ତି ନା?
ଆଉ ଟୋଟାଲ ବିଜେଡ଼ି ସରକାର ଯେତେବେଳେ ଥିଲା, ଟୋଟାଲ ମାନେ ଏମିତି ମାରି ପିଟିକି ଖାଆନ୍ତି। ମାନେ ବିଜେଡ଼ି ସରକାର ତ ଅଫିସର ସହ ଟୋଟାଲ ଗରଦାରୀ, ଆଉ ଆମେ କାହାକୁ କହିବୁ? ଅଫିସର ସହ ଗରଦାରୀ।
ବ୍ୟବହାର କ'ଣ ଖରାପ କରନ୍ତି?
ବ୍ୟବହାର ମାନେ ଟୋଟାଲ ତ ମୋତେ ଶଳା ବାହାଣ ଶୋଧିଲେ।
ଏ ନେଇ କାହାକୁ ଜଣେଇଛନ୍ତି?
ଆଣିଛୁ, ଏ ଯେଉଁ BDO ସାର୍ଙ୍କୁ ଲେଖିକି ଦେଇଛୁ। ତାପରେ MI ସାର୍ଙ୍କୁ ଦୁଇଥର ଆସିଲେ ଭେଟିନୁ, କିନ୍ତୁ ଲେଖିକି ଦେଇଛୁ।
କ'ଣ କହିଲେ?
MI ସାର୍ଙ୍କ ସାଥିରେ ଆମେ ଭେଟିନୁ, କିନ୍ତୁ BDO ସାର୍ଙ୍କ ସାଥିରେ କଥା ହେଇଛୁ। ସେ କହିଲା ଦିଆହେବ ଚାଉଳ, କି ଏପର୍ଯ୍ୟନ୍ତ କାହିଁ ତାଙ୍କ ଦେଖା ଦର୍ଶନ।
ଧନ୍ୟବାଦ। ସିଧାସଳଖ ଆପଣ ଶୁଣୁଥିଲେ ଯେ ରାହାଙ୍ଗୋଳ ଗ୍ରାମର ଥିଲେ ନିଜେ ୱାର୍ଡ ମେମ୍ବର, ସେ ଯେଉଁ କହୁଥିଲେ ତାଙ୍କୁ ଡିଲର ଚାଉଳ ଦେଉନାହାନ୍ତି ଏବଂ ତାଙ୍କ ସହିତ ଖରାପ ବ୍ୟବହାର କରିବା ସହିତ ସୋଦାଗାଳି କରିଛନ୍ତି। ଏ ନେଇ ସେ BDO ଏବଂ ଯୋଗାଣ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଆଠଗଡ଼ର ଯିଏ ଅଛନ୍ତି ଯୋଗାଣ ଅଧିକାରୀ, ସେ ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଦେଖିବାକୁ ବାକି ରହିଲା।
ଏଠି ଏତେ ଇଏ ସମୟ କରନ୍ତୁନି ଭାଇ।
ଆଠଗଡ଼ରୁ ମାନସ ରଞ୍ଜନ ସାହୁ, HRTV Odia.